ବିଧିବଦ୍ଧ ଭାବରେ ନିର୍ବାଚନୀ ପ୍ରଚାର ସରିଲା ପରେ ବି ବିଜୁ ଜନତା ଦଳ ତାର ଅନୈତିକ ରୁ ନିବୃତ୍ତି ନାହିଁ। ଗତକାଲି ମଧ୍ୟ ବିଭିନ୍ନ ଜାଗାରେ ଟଙ୍କା ବାଣ୍ଟିବାର ବିଜୁ ଜନତା ଦଳ ଦ୍ୱାରା ତାର ନଜିର ଆମ ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦେବି, ଯେଉଁଟା ଆମେ ସିଇଓଙ୍କ ପାଖରେ ଆଜି ଧରିକି ଫେରାଦ ହେଇଛୁ। ଜଗଦଲପୁର ଥାନା ଅଧୀନସ୍ଥ ସରାଇକେଲା ଅଞ୍ଚଳରେ ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ନିଜ ଭାଇ ଭୋଜରାଜ ସିଂ ବରିହା ଟଙ୍କା ବାଣ୍ଟୁଥିବା ବେଳେ ଗାଁ ଲୋକେ ତାଙ୍କୁ ଧରିଲେ। ଧରିଲା ପରେ ସିଏ ଆଉ ତାଙ୍କ ସାଥୀମାନେ ଖସିଯିବାକୁ ଚେଷ୍ଟା କଲେ। ପୋଲିସ ସେଠି ଉପସ୍ଥିତ ଥିଲା। ପୋଲିସ ତିନି ଚାରି ଜଣଙ୍କୁ ଧରିଲା, କିନ୍ତୁ ଭୋଜରାଜ ସିଂ ବରିହା ନିଜେ ଗୋଟେ ଗାଡ଼ିରେ ବହୁତ ସ୍ପିଡ଼ରେ, ଯେଉଁଠି ବହୁତ ଜନ ବସତି ଥିଲା, ଲୋକେ ବହୁତ ସେଠି ଏକାଠି ହେଇଥିଲେ, ତାଙ୍କ ଭିତରେ ପୁରା ଜୋରରେ ଗାଡ଼ି ଚଲେଇକି ସେ ଜାଗାରୁ ଖସି ପଳେଇଲେ। ଏଭଳି ଘଟଣା ଘଟିଛି। ଏବଂ ଆଉ ଗୋଟେ ମୁଁ ଆଜି ଦେଉଛି ଆପଣଙ୍କୁ, ପଦମପୁରର ବରିକେଲ ପଞ୍ଚାୟତର ଚିତାଖେଲ ଗାଁରେ ବିଜେଡ଼ି କର୍ମୀଙ୍କୁ ସ୍ଥାନୀୟ ଲୋକମାନେ ବିଜେଡ଼ିର ସମର୍ଥିତ ୱାର୍ଡ଼ ମେମ୍ବରକୁ ସେମାନେ ଦେଇଥିବା ଟଙ୍କା ଫେରେଇ ଦେଇଛନ୍ତି। ହୁଏତ ଯଦି ଟଙ୍କା ଫେରେଇ ନଥାନ୍ତେ ଗାଁବାସୀ, ଆମେ ଜାଣିନଥାନ୍ତୁ ଯେ ସେ ଗାଁରେ ଟଙ୍କା ବଣ୍ଟା ହେଇଛି ବୋଲି। କିନ୍ତୁ ଯେତେବେଳେ ଗ୍ରାମବାସୀ ଟଙ୍କା ଫେରେଇଛନ୍ତି, ଏ କଥା ଲୋକଲୋଚନକୁ ଆସିଛି ଏବଂ ଏଇଟା ପ୍ରମାଣିତ ହେଇଛି ଯେ ବିଜେଡ଼ି ହିଁ ଏ ଟଙ୍କା ବାଣ୍ଟିଥିଲା। କେବଳ ସେତିକି ନୁହେଁ, ପାଇକମାଳ ବ୍ଲକର କଂସଡ଼ା ପଞ୍ଚାୟତରେ ବିଜେଡ଼ି ଦେଇଥିବା ଟଙ୍କାକୁ ଗାଁ ଲୋକେ ବୈଠକ କରିକି ଫେରେଇଛନ୍ତି। ଗାଁର ପ୍ରମୁଖ ଲୋକମାନେ, ଗ୍ରାମବାସୀ ବୈଠକ କରିକି ଏତିକି ଟଙ୍କା ବିଜେଡ଼ି ଦେଇଛି, ଆମେ ୟାକୁ ନବୁ ନାହିଁ, ଏ କଥା କହିକିରି ସେମାନେ ସେ ଟଙ୍କାକୁ ଫେରେଇଛନ୍ତି। ତେଣୁ ଇଏ ସ୍ପଷ୍ଟ ପ୍ରମାଣ ଯେ ବିଜୁ ଜନତା ଦଳ ଏସବୁ ଗାଁରେ ଟଙ୍କା ବାଣ୍ଟିଛି। ଆଉ ଗୋଟେ ଜାଗାରେ ଜଣେ ବିଜେଡ଼ି କର୍ମୀ ଟଙ୍କା ବାଣ୍ଟୁଥିବାର ଧରା ପଡ଼ିଲା ପରେ, ତାଙ୍କ ନାଁ ହେଉଛି MD Sarjit, ତାଙ୍କୁ ଗାଁ ଲୋକେ ଧରିଲେ, ଘେରିଗଲେ। ଯେତେବେଳେ ଘେରିଗଲେ, ସେ ଗାଁ ଲୋକଙ୍କୁ ହିଂସାତ୍ମକ ଗୋଟେ ଆଚରଣ କରିକି ତାଙ୍କ ଆଡ଼କୁ ମାଡ଼ି ଆସିକିରି ବଡ଼ ପାଟିରେ ଯାହା ତମ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବ ବୋଲି କହିକିରି ଏମିତି ବଡ଼ ପାଟିରେ ତାଙ୍କୁ ଥ୍ରେଟେନ୍ କରିକିରି ସେ ଜାଗାରୁ ସେ MD Sarjit ପଳେଇଲେ। ତେଣୁ ସେ MD ସର୍ଜିତଙ୍କ ନାଁରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଗତକାଲି ପଦମପୁର ବ୍ଲକ ବରିହାପାଲି ପଞ୍ଚାୟତରେ ଆମ ନିଜ ପ୍ରାର୍ଥୀ ପ୍ରଦୀପ ପୁରୋହିତ ସତ୍ସଙ୍ଗ ଆଟେଣ୍ଡ କରିବା ପାଇଁକି ଯାଇଥିଲେ। ସିଏ ପ୍ରତ୍ୟେକ ଦିନ ସତ୍ସଙ୍ଗ ସନ୍ଧ୍ୟାବେଳେ ଆଟେଣ୍ଡ କରନ୍ତି। ଯେଉଁମାନେ ବାହାରେ ରହୁଛନ୍ତି ଜାଣିନଥିବେ, କିନ୍ତୁ ବରିହାପାଲି ପଞ୍ଚାୟତର ପ୍ରାୟ ସମସ୍ତ ଲୋକ ଜାଣିଛନ୍ତି ଯେ ସନ୍ଧ୍ୟାବେଳେ ପ୍ରଦୀପ ପୁରୋହିତ ସେଠାରେ ସତ୍ସଙ୍ଗ ସିଏ ନିଜେ ଆଟେଣ୍ଡ କରନ୍ତି ବା ତାଙ୍କର ଜଣେ ସହଯୋଗୀକୁ ସେଠି ପଠାନ୍ତି। ସେଠି ଗଲାବେଳେ ଗୋଟେ ଘରୋଇ ଟିଭି ଚ୍ୟାନେଲ ନନ୍ଦିଘୋଷ ଟିଭି ତାଙ୍କର ରିପୋର୍ଟର ଏବଂ କିଛି ବିଜେଡ଼ି କର୍ମୀଙ୍କୁ ସାଥିରେ ଧରିକିରି ପ୍ରଦୀପ ପୁରୋହିତଙ୍କ ଡେଣା ଧରିକି ତାକୁ ଟାଣିବା, ତାଙ୍କୁ ହ୍ୟାକେଲ କରିବା ଏବଂ ତମେ ଏଠି ପ୍ରଚାର କରିବାକୁ ଆସିଛ ବୋଲି ଗଣମାଧ୍ୟମ ଆଗରେ କୁହ, ଏଭଳି ତାଙ୍କ ସାଙ୍ଗେ ଜୋର ଜବରଦସ୍ତି କଲେ। ପ୍ରଦୀପ ପୁରୋହିତ କହିଲେ, ମୁଁ ଅଲରେଡ଼ି ବାଇଟ୍ ଯାହା ଦେବା କଥା ଦେଇସାରିଛି, ମୋର ଆଉ କିଛି କହିବାର ନାହିଁ, ଆଉ ମୁଁ ଏଠିକି ସତ୍ସଙ୍ଗ ପାଇଁ ଆସିଥିଲି। କିନ୍ତୁ ସେଇଠି ତାଙ୍କୁ ଟଣାଉଟରା କରିବା ଏବଂ ଅସଭ୍ୟ ଭାଷାରେ ତାଙ୍କୁ ଗାଳି ଦେବା ଭଳିଆ କାମ ମଧ୍ୟ ନନ୍ଦିଘୋଷ ଟିଭିର ଯିଏ ଥିଲେ ରିପୋର୍ଟର ସେମାନେ ସେଠି କରିଛନ୍ତି। ନନ୍ଦିଘୋଷ ଟିଭିର ପ୍ରାୟ 20ଟି ୟୁନିଟ୍ ସେଇଠି ପଦମପୁର ଅଞ୍ଚଳରେ ବୁଲୁଛି ଏବଂ ଆମର କ୍ୟାମ୍ପେନର, ଷ୍ଟାର କ୍ୟାମ୍ପେନର ଆମ ପ୍ରାର୍ଥୀଙ୍କୁ ବିଭିନ୍ନ ସମୟରେ ଘେରିବା, ହ୍ୟାକେଲ କରିବା, ଜୋର ଜବରଦସ୍ତି ବାଇଟ୍ ଦିଅନ୍ତୁ, ଏଇଟା କୁହନ୍ତୁ, ଆଉ ଭାରତୀୟ ଜନତା ପାର୍ଟି ଭୋଟରମାନଙ୍କୁ ଭାରତୀୟ ତମକୁ ଅନ୍ୟ ଟିଭି ଚ୍ୟାନେଲ କ'ଣ କହୁଛନ୍ତି କହିବା ପାଇଁକି ତାକୁ ତମେ ନେଗେଟ୍ କର ଏଇ ଚ୍ୟାନେଲରେ ବୋଲି ଏଭଳିଆ ଗୋଟେ ଅସୁସ୍ଥ ବାତାବରଣ ସେଇଠି ସୃଷ୍ଟି ହେଇଛି, ଯାହାର ଖବର ବି ଆପଣମାନଙ୍କ ପାଖରେ ଉଣାଦେ ଥିବ। ତେଣୁ ବିଶେଷ ଭାବରେ ଏଇ ଟଙ୍କା ବଣ୍ଟା, ବିଜୁ ଜନତା ଦଳ ଦ୍ୱାରା ଟଙ୍କା ବଣ୍ଟା, ଟଙ୍କା କିଛି ଜାଗାରେ ଫେରା ହେଇଛି ବିଜୁ ଜନତା ଦଳର, ଆଉ ଯେଉଁ ଘରୋଇ ଚ୍ୟାନେଲର ଯେଉଁ ଏଇସବୁ ଆକ୍ଟିଭିଟି ଅଛି ଯେଉଁଟା ଅସାମ୍ବିଧାନିକ ଏବଂ ସିଧାସଳଖ କୋଡ୍ ଅଫ୍ କଣ୍ଡକ୍ଟ ଇଏ ଯେଉଁ ନିର୍ବାଚନୀ ଆଇନ ରହିଛି ତାର ଉଲ୍ଲଂଘନ ହେଉଛି। ତେଣୁ ଏସବୁ କଥାକୁ ଧରିକି ଆଜି ଆମେ ନିର୍ବାଚନ ଆୟୋଗ ପାଖରେ ଉପସ୍ଥିତ ହେଇଛୁ ଏବଂ ଦାବି କରିଛୁ ଯେ ୟାର ତୁରନ୍ତ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।